ଆସିନି ଗାଇଡ଼ଲାଇନ୍, ଏବେଠୁ ଲମ୍ବା ଲାଇନ୍। ଆସିନି ଗାଇଡ଼ଲାଇନ୍, ଏବେଠୁ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ଏତେ ପ୍ରଚାର ହେଇଗଲାଣି ଏ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ସୁଭଦ୍ରା ଯୋଜନା କ'ଣ? ଏଇ ସୁଭଦ୍ରା ଯୋଜନା କ'ଣ? ପ୍ରକୃତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ? ଚାଲନ୍ତୁ ଦେଖିବା। ସୋସିଆଲ ମିଡ଼ିଆ ଓ ବିଭିନ୍ନ ୱେବସାଇଟ୍ରେ ଘୁରୁଛି ଗୁଜବ। ବିଚଳିତ ହୋଇ ସାଧାରଣ ଲୋକେ ଭିଡ଼ ଜମାଉଛନ୍ତି ଜନସୁବିଧା କେନ୍ଦ୍ରରେ। ତେଣୁ ଜନସୁବିଧା କେନ୍ଦ୍ରରେ ଧାଡ଼ି ଲଗେଇକରି ଆମକୁ ସୁଭଦ୍ରା ଯୋଜନା ମାନେ ବର୍ତ୍ତମାନରୁ ଆକ୍ସେପ୍ଟ କର, ଗ୍ରହଣ କର ବୋଲି କହୁଛନ୍ତି। ତ ବିଜ୍ଞପ୍ତି ବାହାରିନି, ଆଡ଼ଭର୍ଟାଇଜମେଣ୍ଟ ବାହାରିନି। ପିଲାମାନେ ଜାଣି ରୁହ ଯେ ସୁଭଦ୍ରା ଯୋଜନା ଯେଉଁଟାକି ମାନେ ଘରେ ଘରେ ପରିଚିତ ହେଇଛି, ତେଣୁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ବାହାରିନି। ଏଇଟା କ'ଣ ନା ଗାଇଡ଼ଲାଇନ୍ ଏଯାଏଁ ଆସିନାହିଁ। କେମିତି ରୂପରେଖ ରହିବ, ଚୂଡ଼ାନ୍ତ ଚିତ୍ର ଜଣାପଡ଼ିନି। କିଏ ଆବେଦନ କରିପାରିବେ, କିଏ ପାରିବେନି ଜଣା ନାହିଁ। ତଥାପି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଗାଁରୁ ସହର ଯାଏଁ ଧାଁ ଧପଡ଼ ଆରମ୍ଭ ହୋଇଯାଇଛି। ମୁଁ ସୁଭଦ୍ରା ଯୋଜନା ପାଇବି, ମୁଁ ପଇସା ପାଇବି, ଟଙ୍କା ପାଇବି ମୋ ପାସବୁକ୍ରେ। ବିଶେଷ କରି ଭଡ଼ା ଖବର ନାଇଁ, ଉଡ଼ା ଖବର, ବିଶେଷ କରି ଉଡ଼ା ଖବର ବା ଗୁଜବ ଯୋଗୁଁ ସ୍ଥିତି ଅସମ୍ଭାଳ ହେଲାଣି ଅନେକ ସ୍ଥାନରେ। ସ୍ଥିତି ଏମିତି ଯେ ଗାଁ ଗହଳି ଓ ସହରରେ ଜନସୁବିଧା କେନ୍ଦ୍ରରେ ସକାଳୁ ରାତି ଯାଏଁ ବିଭିନ୍ନ ପ୍ରମାଣପତ୍ର ପାଇଁ ଭିଡ଼ ଲାଗି ରହୁଛି। ଆଉ ଅନେକ ଲୋକ ଆବେଦନ ପାଇଁ ଅଗ୍ରିମ ଟଙ୍କା, ମାନେ ପୂର୍ବରୁ ଟଙ୍କା କିଛି ଦେଉଛନ୍ତି। ବିଭିନ୍ନ ପ୍ରମାଣପତ୍ର, ନାଁ, ଗାଁ ଠିକଣା, ଫଟୋ ଧରାଇ ଦେଇଛନ୍ତି ଜନସୁବିଧା କେନ୍ଦ୍ରମାନଙ୍କରେ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବାକୁ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା। ତାହେଲେ ଏଇଟା ହେଉଛି ବିଜେପିର, ମାନେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି ଯେ 50,000 ଟଙ୍କାର ଭାଉଚର ଦେବ। କାହାକୁ? ମହିଳାମାନଙ୍କୁ। ସରକାର ଗଢ଼ିବାର ପ୍ରଥମ ଦିନ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ଅନୁମୋଦନ ମିଳିଲା। ତେଣୁ ଦେଖନ୍ତୁ, ସୁଭଦ୍ରା ଯୋଜନା ନିହାତି କାର୍ଯ୍ୟକାରୀ ହେବ, କାହିଁକିନା ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି ନାଇଁକି? ସେଇଥିପାଇଁ ଲମ୍ବା ଲାଇନ୍। ଆମ ଘରେ ଆମର ଭଉଣୀ, ଆମର ମା, ଆମର ମାନେ ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି, ନାରୀ ଅଛନ୍ତି, ତାଙ୍କ ପାଇଁ ସୁଭଦ୍ରା ଯୋଜନା। ତେଣୁ ଆମେମାନେ ଇଚ୍ଛା କରିପାରିବା। ତେଣୁ ସରକାର ଘୋଷଣା କରିଛନ୍ତି ଆସନ୍ତା ସେପ୍ଟେମ୍ବର 17ରୁ, ମନେ ରଖ, ଆସନ୍ତା ସେପ୍ଟେମ୍ବର 17ରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ପାଇଁ ବର୍ତ୍ତମାନ ଚିଠା ପ୍ରସ୍ତୁତ ତିଆରି ଚାଲିଛି। ତ ଗାଇଡ଼ଲାଇନରେ କ'ଣ ରହିବ? ଏହି ଯୋଜନାରେ କିଏ ହେବ ପ୍ରକୃତ ହିତାଧିକାରୀ? ସରକାରୀ ଓ ଘରୋଇ କର୍ମଚାରୀ ଏଥିରେ ଅନ୍ତର୍ଭୁକ୍ତ ହେବେ କି ନାହିଁ? ମିଶନ ଶକ୍ତିରେ ଯୋଡ଼ି ହୋଇଥିବା 70 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସୁଫଳ ମିଳିବ କି ନାହିଁ? ଏସବୁ ଦିଗ ନେଇ ବିଭାଗ ଗାଇଡ଼ଲାଇନ୍ ପ୍ରସ୍ତୁତି ଚଳାଇଛି। ତ ଗାଇଡ଼ଲାଇନରେ ହିତାଧିକାରୀମାନଙ୍କ ଯୋଗ୍ୟତା, ଆବଶ୍ୟକୀୟ ପ୍ରମାଣପତ୍ର ଓ ଆବେଦନର ସମୟସୀମା ବାବଦରେ ଅବଗତ କରାଯିବ। ମାତ୍ର କିଛି ନ ହେବା ଆଗରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଗୁଜବ ସୃଷ୍ଟି କରାଯାଇଛି। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ କିଛି ହେଇନାହିଁ, ଗାଇଡ଼ଲାଇନ୍ କିଛି ହେଇନାହିଁ, କିଏ ପାଇବ, କିଏ ନ ପାଇବ, ସରକାରୀ ଘରୋଇ କର୍ମଚାରୀମାନେ ପାଇବେ ନା ନାହିଁ, ଯେଉଁମାନେ ନାରୀ ଅଛନ୍ତି, କିମ୍ବା ଯେଉଁମାନେ 70 ଲକ୍ଷ ମହିଳା ଅଛନ୍ତି ମିଶନ ଶକ୍ତିର, ସେମାନେ ପାଇବେ ନା ନାହିଁ। ତେଣୁ ସମୟସୀମା ବାବଦରେ ଅବଗତ କରାଯିବ। ମାତ୍ର କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଘୁରୁଛି ଯେଉଁଟା, ସେଇଟା ଅନ୍ତସନ୍ତ କରିଦେଇ ସମସ୍ତଙ୍କୁ। ତ ଗାଁ ଗହଳିରେ କାମ କରୁଥିବା ବିଭିନ୍ନ ଜନସୁବିଧା କେନ୍ଦ୍ରର ମୁଖ୍ୟମାନେ ବି ଏହି ସୁଯୋଗର ଭରପୁର ଫାଇଦା ନେବା ଉଦ୍ୟମରେ ଅଛନ୍ତି। ଅନେକ ହ୍ୱାଟ୍ସଆପ୍, ଫେସବୁକ୍ରେ ମିଛ ଖବର ପ୍ରଚାର କରି ଶୀଘ୍ର ଆବେଦନ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି। ଏମିତିର ମାନେ ପଇସା ବି ଖାଇଦେବେ, ଦୁର୍ନୀତି ବି ହେବ। ଖାଲି ସେତିକି ନୁହେଁ, ଶିକ୍ଷିତ ଲୋକେ ବି ଏଭଳି ଭଡ଼ା ଖବର ବା ଉଡ଼ା ଖବରର ଶିକାର ହେଉଛନ୍ତି। ଇଣ୍ଟରନେଟ୍ରେ ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବାକୁ ଚାହିଁଲେ ବିଭିନ୍ନ ୱେବସାଇଟ୍ରେ ତଥ୍ୟ ଦେଖିବାକୁ ମିଳୁଛି, ୟୁଟ୍ୟୁବରେ ବି ଦେଖୁଛି। କେଉଁଥିରେ ଉଲ୍ଲେଖ ରହିଛି ଯେ ସୁଭଦ୍ରା ଯୋଜନା ପାଇଁ ଆଧାର, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, ଆୟ ପ୍ରମାଣପତ୍ର, ରାସନ କାର୍ଡ଼ ଆଦି ଦରକାର। ପୁଣି କେଉଁଠି ଲେଖା ହେଇଛି କେବଳ ବିବାହିତା ମହିଳା, ପରିବାରରୁ ଜଣେ 23ରୁ 59 ବର୍ଷ ବୟସ୍କା, ସରକାରୀ ଚାକିରି କରିନଥିବା। ଏଭଳି ଭାବରେ କ'ଣ ନା ବିଭିନ୍ନ ପ୍ରକାର ମିଛ ଖବର, ଉଡ଼ା ଖବର ଚାରିପଟେ ମାନେ ଲମ୍ବି ଯାଇଛି। ଏବଂ ସେ ଯେଉଁ ଲମ୍ବା ଲମ୍ବା ଲାଇନ୍ ଲାଗୁଛି କେଉଁଠି ନା ଏ ଯେଉଁ ଜନସୁବିଧା କେନ୍ଦ୍ରମାନଙ୍କରେ।
ସେଇଟା ଦେଖିକିରି ସମସ୍ତଙ୍କର ମୁଣ୍ଡ ଖରାପ ହେଲାଣି। ତେଣୁ ସୁଭଦ୍ରା ଯୋଜନା ପାଇଁ ଏବେରୁ ଲମ୍ବା ଲାଇନ୍, ଆସିନି ଗାଇଡ଼ଲାଇନ୍, କ'ଣ ହେବ ଏ ଅବସ୍ଥା? ତେଣୁ ଆମେ ଅପେକ୍ଷା କରିବା ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ କ'ଣ ଅଛି ଏବଂ ଗାଇଡ଼ଲାଇନ୍ ନ ଜାଣି ଆମେ ଏଇଭଳି ଭାବରେ ମାନେ ଅସ୍ତବ୍ୟସ୍ତ ହେବା ନାହିଁ। ଯଦି କୌଣସି ଯୋଜନା ହେବ, ସମସ୍ତଙ୍କୁ ମିଳିବ, ସମସ୍ତେ ପାଇବା ଆଉ ଗାଇଡ଼ଲାଇନ୍ରେ ଯାହା ଲେଖା ଅଛି ତାକୁ ସମ୍ମାନ ଦେବା। ଏଇ ଖବରଟିକୁ ସମସ୍ତଙ୍କୁ ପହଞ୍ଚେଇବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।